କାଲି କ'ଣ ତ କହୁଥିଲୁ ବାଙ୍ଗାଲୋର ଜିତିବ, ଅବସ୍ଥା କ'ଣ ହେଲା ଦେଖିଲୁ ତ? ବାଙ୍ଗାଲୋରର ପଞ୍ଜାବ ପୁରା ଧୂଳି ଚଟେଇ ଦେଲେ କାଲି।
ଓ, କାଲି ଅଛି ନା ଆହୁରି?
ଆଉ କାଲି କ'ଣ? କାଲି ତ କୋଲକାତା ଜିତିକି ଅଛି।
ପୁରା ହାଇଦ୍ରାବାଦ।
ହଁ, ଚାନ୍ସ ନାହିଁ କ'ଣ?
ହାଇଦ୍ରାବାଦ ପୁରା।
କେନ୍ ୱିଲିୟମସନ୍ କ୍ୟାପ୍ଟେନ ହେଲେ ହାଇଦ୍ରାବାଦ। ଚାନ୍ସ ନାହିଁ ଭାଇ, କାଲି ମୋର୍ଗାନର ଯାଦୁ କାମ ଦବ।
ନାଇଁ, କିଛି ନାହିଁ, ହାଇଦ୍ରାବାଦ ଏକା।
ହଁ, ତମେ କଣ ଅଧିକ ଜାଣିଛ?
ଆଉ ତୁ କଣଟା ଅଧିକ ଜାଣିଛୁ?
କିଛି କଥା ନାହିଁ, ହାଇଦ୍ରାବାଦ କାଲି ପୁରା ମାଟି ମାଟିରେ ଚାଟିବ ପୁରା।
ହାଇଦ୍ରାବାଦ ଜିତିବ ମାଟି ନାହିଁ, ପୁରା ଧୂଳି ହେଇଯିବ।
କିଛି ନାହିଁ। କଣ ତମେ କଣ କହୁଛ? ହାଇଦ୍ରାବାଦ ଜିତିବ?
ତୁ କଣ କହୁଛୁ?
କିଛି ନାହିଁ, ହାଇଦ୍ରାବାଦର ଚାନ୍ସ ନାହିଁ ଏଥର କୋଲକାତା।
ଜିତିବ, ହାଇଦ୍ରାବାଦ ଜିତିବ।
କିଛି ନାହିଁ। ତମେ କଣ? ଓ ଭାଇ, ଓ ଭାଇ, ଟିକେ ଶୁଣ, ଶୁଣ, ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ ଭାଇ। ଇଏ ମତେ ଆହୁରି ଜ୍ଞାନ ବାଣ୍ଟୁଛି ଏଇଠି। ଭାଇ, ଶୁଣ, ଶୁଣ, ତମେ ଶୁଣିଲ, ତମେ ଆଗ ଏଠି ଆସ।
ଆସ।
ଆସିଲା ପରେ ଜାଣିବ। ଆସ।
ଆସ, ଆସ,
ଆଜି ତ ସବୁ କ୍ଷୀର କ୍ଷୀର, ପାଣି ପାଣି ଅଲଗା ଅଲଗା ହେଇଯିବ।
ଆମର ତ ହାଇଦ୍ରାବାଦ।
ଭାଇ, ଆସିଲ, ଆସ।
ଆସ।
କାଲି କେମିତି ତମେ କହୁଛ ହାଇଦ୍ରାବାଦ ଜିତିବ, ସେ ଭଦ୍ର ବ୍ୟକ୍ତି। ଭାଇ, ଆସ, ଆସ, ହରି ଆସ, ଆସ ଭାଇ, ଆସ। ଭଦ୍ର ବ୍ୟକ୍ତି ଭାଇ।
କଣ ହେଲା ଭାଇ?
ଏଇଠି ଭାଇ ପ୍ରବଳ ଗୋଳମାଳିଆ। ଆଇପିଏଲ ତମେ ଜାଣିଛ? ଆଇପିଏଲ?
ହଁ।
ଆଇପିଏଲ ମୁଁ କହୁଛି ଆସନ୍ତାକାଲିର ମ୍ୟାଚ୍ କୋଲକାତା ଜିତିବ, ଇଏ କହୁଛି ହାଇଦ୍ରାବାଦ ଜିତିବ। ତମେ ଭାଇ ଫାଇନାଲ କର। ଇଏ ଭଦ୍ର ବ୍ୟକ୍ତି ଦେଖାଯାଉନି।
ହଁ, ଭଦ୍ର ବ୍ୟକ୍ତି, ହାଇଦ୍ରାବାଦ।
ପୁରା ଭଦ୍ର।
ଆମ ଗାଁରେ ପୁରା ଏକ ନମ୍ବର।
ପୁରା ଭଦ୍ର ବ୍ୟକ୍ତି। ତମେ ଦେଖିଲେ ମୋର ଜଣା ପଡୁଛ। ତମେ ଖାଲି କୁହ, କିଏ କାଲି ଜିତିବ, ହାଇଦ୍ରାବାଦ ଜିତିବ ନା କୋଲକାତା ଜିତିବ?
ଭାଇ, ଏ କଥାଟା ତ ମୁଁ କହିପାରିବିନି।
ଭଦ୍ର ବ୍ୟକ୍ତି, ତମେ କହିପାରିବ?
ଆମ ଗାଁରେ ଜଣେ ଅଛନ୍ତି।
କିଏ?
ବଢିଆ ବଢିଆ ପୁରା କହୁଛନ୍ତି, ଏକ ନମ୍ବର ପୁରା।
ମାନେ କଣ?
ନାଁଟା କଣ କି?
ତାଙ୍କ ନାଁ ହଉଛି ସର୍ବସିଦ୍ଧି ଖଡ଼ିରତ୍ନ ମଉସା।
ଖଡ଼ିରତ୍ନ?
କୋଉଠି?
ମାନେ ତମେ କହିଲା ସେ ପାଞ୍ଜି ଫାଞ୍ଜି ଦେଖୁଛନ୍ତି।
ସଫା ସଫା ପୁରା।
କୋଉଠି ମିଳିବ ଏବେ?
ପୁରା ମୁହଁ ଦେଖିକି କହି ଦଉଛନ୍ତି।
ସେ ଏବେ କୋଉଠି ଥିବେ ସେ ଏବେ?
ସେ ଘରେ ଥିଲେ ଥାଇପାରନ୍ତି।
ଭାଇ।
ହଉ, ଚାଲ ଯିବା।
ତୋର ମୋର ଝଗଡ଼ାର ଅନ୍ତ ମତେ ଲାଗୁଛି ଖଡ଼ିରତ୍ନ ମଉସା।
ହଉ, ଚାଲ।
ଚାଲ ଚାଲ ଯିବା।
ଚାଲ, ଚାଲ।
ଚାଲ, ଘର ଆଡେ ଚାଲ।
ଚାଲ, ଚାଲ, ଚାଲ।
ଘର ଆଡେ ଚାଲ, ଚାଲ, ଘର ଆଡେ ଚାଲ, ଚାଲ। କଣ ହେଲା?
ଏଇଟା ଏଇ କଣ ନା ଖଡ଼ିରତ୍ନ ମଉସା ବୋଲି ଦେଖାଯାଉଛନ୍ତି ଆଉ କାଇଁ?
ଏଇଟା ହଁ ଆସୁଛି।
ଓ।
ଓ।
ଓ ଖଡ଼ିରତ୍ନ ମଉସା, ମଉସା ଓ।
ଆସ, ଆସ।
ତମେ ଆସ, ଆସ, ଆସ।
କିଏ ରେ ବାପା?
ଆସ, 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 ଚାଲ ଚାଲ, ତାଙ୍କ ପାଖକୁ ଚାଲ, ଚାଲ ଭାଇ, ଚାଲ।
କିଏ ରେ ବାପା?
ଖଡ଼ିରତ୍ନ ମଉସା।
କିଏ ରେ ବାପା?
ଆସ, ଆସ, ତମେ ଏଇଠି ଆସ, ହରି, ଆସ, ଜଲ୍ଦି ଆସ। ହଁ, ଆସ।
କିଏ ରେ ବାପା?
ଜାଣିପାରୁନା?
ଚିହ୍ନି ପାରିଲିନି ରେ ପୁଅ।
ହଉ ହଉ, ଚିହ୍ନି ତ ପାରିଲନି। ତମେ ତ ଆମକୁ ସିନା ଚିହ୍ନି ପାରିଲନି, ଭୁଲିଗଲ। ତମ ବିଦ୍ୟାଟା ମନେ ଅଛି ତ?
କି ବାୟା କଥା କହୁଛୁ ବାପା?
ହଁ।
ପାଣି ଭଳିଆ କହ।
ବାସ୍, ମୁଁ କଣ କହୁଛି, ଆମେ ଦି ଜଣଙ୍କ ଭିତରେ ଆଜି ଗୋଟେ ଝଗଡ଼ା ଚାଲିଛି।
ଏ କେଡ଼େ କଥା କଲ।
ତମେ ଆଇପିଏଲ ଜାଣିଛ? IPL?
IPL?
IPL.
IPL bat ball ଖେଳ।
ହଁ।
ଜାଣିଛ ଆଉ।
ପୁରା ଜାଣିଛି, ନହେଲେ ଏମିତି କହିପାରିବନି।
କିସ ହେଲା ରେ ବାପା?
ଆଇପିଏଲ କାଲିର ମ୍ୟାଚ୍ ଅଛି। କୋଲକାତା ଭେସେସ୍ ଭେସେସ୍ ମାନେ କଣ, କୋଲକାତା ଭେସେସ୍ ହାଇଦ୍ରାବାଦର ମ୍ୟାଚ୍ ଅଛି। ମୁଁ କହୁଛି ହଁ, ଖେଳିବ। ମୁଁ କହୁଛି କୋଲକାତା ଜିତିବ, ଇଏ କହୁଛି ହାଇଦ୍ରାବାଦ ଜିତିବ। ତମେ କୁହ କିଏ ଜିତିବ? ପୁରା ପାଣି ପାଣି କ୍ଷୀର ଅଲଗା କରିଦିଅ।
କାଲିର ବାପା?
ହଁ।
ହଁ, କାଲିର ମ୍ୟାଚ୍, କାଲିର ଖେଳ ବେଲେ 2 ତାରିଖ ରବିବାର, ଚୈତ୍ର ମାସ ଶେଷ ସେ ବୈଶାଖ ମାସ ଆରମ୍ଭରେ। ଆ ବେଲେ ଆଇବନି, ପି ବେଲେ ପଳେଇବ, ଏଲ୍ ବେଲେ ଲିଭିଯିବ, ମୋ ବାଳଟା ହବ। ଶଳା 6ଟା ଅଧରେ ରାଜୁଆ ନାଇକିରେ ରାଜକିଶୋର ମହାନ୍ତି।
ଓ ହଁ, ରାଜା ଭାଇ ଆମର।
ତାର ଆଉ ଗୋଟେ କାଳୁ ବୋଲି ଗୋଟେ ପିଲା ଅଛି, କାଳୁଚରଣ ନାୟକ। କି ଫିଲ୍ମରେ ବାପା!
ମୁଭି।
ମୁଭି 6ଟା ଅଧରେ ଇନ୍ଦ୍ରଜାଲ ତରଙ୍ଗ ଚ୍ୟାନେଲରେ, ତରଙ୍ଗ ଆପରେ। ପୁରା ଶହେ ଶହେରେ ଖେଳ କରିବ, ମୋ ବାଳଟା ଆଇପିଏଲ ଦେଖିବ। ଯାଉଛି ଶଳା।
ହେଲେ ହେଲେ ଆଇପିଏଲ ଦେଖିବାର ନାହିଁ କାଲି ଆଉ?
ଆଇପିଏଲ ଫାଇପିଏଲ ନାଇଁ ବାପା, ଇନ୍ଦ୍ରଜାଲ।
ଇନ୍ଦ୍ରଜାଲ।
କି ଫିଲ୍ମରେ ତା।
ଆଚ୍ଛା ଭାଇ, ଇନ୍ଦ୍ରଜାଲ ଫିଲ୍ମ ମୁଁ ବି ଶୁଣିଥିଲି ଯେ ସେ ସମ୍ବିତ ଭାଇ ଆମର ହିରୋ ହେଇଛି ସେଥିରେ।
ତୁ ମତେ ଏତେ କଥା କହନା ବାପା, 6ଟା ଅଧରେ ତରଙ୍ଗ ପାଖରେ ବହି ପଡେ।
ବାସ୍।
ଆଉ କିଛି ଲୁଡ଼ା ନାଇଁ ଗୋ। ଆ ଯିବା।
ଆଉ ବାପା, ବୁଝିଲୁ ତ ଭାଇ, କାଲି ଆଉ ତ କୋଲକାତା ନାହିଁ କି ହାଇଦ୍ରାବାଦ ନାହିଁ କି ଆଇପିଏଲ ନାହିଁ। କାଲି ସନ୍ଧ୍ୟା 6:30ରେ ଇନ୍ଦ୍ରଜାଲ।
ଜାଲ।
ହଁ, କଣ ଯେ ଭାଇ?
ଇନ୍ଦ୍ରଜାଲ 6:30ରେ ଟିଭି ଆଗରେ ସବୁ ବସି ପଡିଆ।
ତରଙ୍ଗ ଚ୍ୟାନେଲରେ ବସିବା।
ବଢିଆ ଲାଗିବ ନା।
କୁମାର ଗୁଳି, ଇନ୍ଦ୍ରଜାଲ କର ତାଳି। ଚାଲ।
ଇନ୍ଦ୍ରଜାଲ ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ ରେ।